ଆଜି ବିଜୁ ଜନତା ଦଳର ଏକ ପ୍ରତିନିଧି ମଣ୍ଡଳୀ ଆସି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଥିଲା। ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆପଣ ଦେଖିଛନ୍ତି, କିଛି ଦିନ ହେଲାଣି, ଇନଫ୍ୟାକ୍ଟ କିଛି ଦିନ ନୁହଁ, 2019 ନିର୍ବାଚନରେ ବି ଯଦି ଆପଣ ଦେଖିଥିବେ, ଭାରତୀୟ ଜନତା ପାର୍ଟି ରକ୍ତମୁଖା ହେଇ ବିଜୁ ଜନତା ଦଳ ଉପରେ ଆକ୍ରମଣ କରିଥିଲା, ଯେତେବେଳେ ସେମାନେ ଜାଣିଗଲେ ସେମାନେ ନିର୍ବାଚନ ହାରିବାକୁ ଯାଉଛନ୍ତି। 19ରୁ 24 ମଧ୍ୟରେ ଅନେକ ଉପନିର୍ବାଚନ ହେଇଛି। ଭାରତୀୟ ଜନତା ପାର୍ଟି ଓଡ଼ିଶାର ଯେତେବେଳେ ଜାଣେ କି ସେମାନେ ନିର୍ବାଚନ ହାରିବାକୁ ଯାଉଛନ୍ତି, ରକ୍ତମୁଖା ହେଇକରି ବିଜୁ ଜନତା ଦଳ ଉପରେ ଆକ୍ରମଣ କରନ୍ତି। ସେଇ ଶୃଙ୍ଖଳାରେ ଯଦି ଆପଣ ଦେଖିବେ, 2024 ନିର୍ବାଚନରେ ମଧ୍ୟ ଭାରତୀୟ ଜନତା ପାର୍ଟି ରକ୍ତମୁଖା ହୋଇ ଯେଉଁ ଗୁଣ୍ଡାଗର୍ଦ୍ଦି କରୁଛି, ଏଇଟା ଓଡ଼ିଶାବାସୀଙ୍କ ପାଖରେ ଅତି ସୁପରିଚିତ ହେଇସାରିଲାଣି। ଆଜି ଏକ ସମ୍ବେଦନଶୀଳ ବିଷୟ ଉପରେ ଆମେ ଆଣୁଛୁ, କି ପ୍ରକାର ଭାବରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଆମର ମାନ୍ୟବର ବିଧାୟକ ଶ୍ରୀ ପ୍ରଣବ ବଳବନ୍ତ ରାୟଙ୍କ ଉପରେ ମରଣାତ୍ମକ ଆକ୍ରମଣ କରେଇଥିଲେ ଯିଏ ପୂର୍ବତନ ଭାରତୀୟ ଜନତା ପାର୍ଟିରେ ଆଗରୁ ଥିଲେ, ଆଜି ତାଙ୍କର ସ୍ୱାଧୀନ ବିଧାୟକ ଅଛନ୍ତି, ବିଧାୟକ ପ୍ରାର୍ଥୀ ଅଛନ୍ତି ଶ୍ରୀ ହିମାଂଶୁ ଶେଖର ସାହୁ ମହୋଦୟ। ହିମାଂଶୁ ଶେଖର ସାହୁ ଜଣେ ଅପରାଧୀ, ଅପରାଧିକ କାର୍ଯ୍ୟରେ ଲିପ୍ତ। ତାଙ୍କ ଉପରେ ଅନେକ ସଙ୍ଗୀନ ଅଭିଯୋଗ ରହିଛି। ଆଟେମ୍ପ୍ଟ ଟୁ ମର୍ଡର ଟୁ ନେଇକିରି ଧମକ ଚମକ କରିକିରି ଆର୍ମସ ଆକ୍ଟ ପର୍ଯ୍ୟନ୍ତ ମଧ୍ୟ ସେ ନିଜେ ତାଙ୍କର ଆଫିଡେଭିଟ୍ରେ ନିର୍ବାଚନ କମିଶନକୁ ସେ ଦେଇଛନ୍ତି। ତାହେଲେ କ'ଣ ହେଇଛି? ଏହା ହେଲା ଗତକାଲି ସନ୍ଧ୍ୟାବେଳେ ପାଖାପାଖି 3 ଘଟିକା ସମୟରେ ସନ୍ଧ୍ୟାବେଳେ, ଯେତେବେଳେ ଧର୍ମଶାଳାର ମାନ୍ୟବର ବିଧାୟକ, ବିଜୁ ଜନତା ଦଳର ବରିଷ୍ଠ ନେତା ଶ୍ରୀ ପ୍ରଣବ ବଳବନ୍ତ ରାୟ ମହୋଦୟ ତାଙ୍କର ଗୋଟିଏ ବାଇକ୍ ଶୋଭାଯାତ୍ରା କରି ପାଖର ଜିପିରୁ ସେ ଯାଉଥିଲେ କୁମାରୀ ଜିପି ପର୍ଯ୍ୟନ୍ତ ଧର୍ମଶାଳା ବ୍ଲକରେ, ସେତେବେଳେ ଓସରା ଛକ ପାଖରେ ହଠାତ୍ କିନା ଶ୍ରୀ ପ୍ରଣବ ବଳବନ୍ତ ରାୟଙ୍କର ଏବଂ ତାଙ୍କର ସମର୍ଥକଙ୍କ ଉପରେ ଯେ ସ୍ୱାଧୀନ ପ୍ରାର୍ଥୀ ଅଛନ୍ତି, ପୂର୍ବରୁ ଭାରତୀୟ ଜନତା ପାର୍ଟିରେ ଥିଲେ ଶ୍ରୀ ହିମାଂଶୁ ଶେଖର ସାହୁ, ତାଙ୍କର ସମର୍ଥକମାନେ ଢେଲାମାଡ଼ କରିବା ଆରମ୍ଭ କଲେ। ଢେଲାମାଡ଼ କଲେ ତ କଲେ, ହଠାତ୍ କିନା ଦେଖିଲା ବେଳକୁ ଯେଉଁ ବାଇକ୍ ଶୋଭାଯାତ୍ରାରେ ଶ୍ରୀ ପ୍ରଣବ ବଳବନ୍ତ ରାୟ ଯାଉଛନ୍ତି, ଠିକ୍ ସମ୍ମୁଖରୁ ତାଙ୍କର ବିପରୀତ ଦିଗରୁ ଗୋଟେ ଧଳା ସ୍କର୍ପିଓ OR 04 K 0011, OR 04 K 0011, ଗୋଟେ ଧଳା ସ୍କର୍ପିଓ ହଠାତ୍ କିନା ଅତର୍କିତ ଭାବରେ ତାଙ୍କ ସାମ୍ନାକୁ ମାଡ଼ି ଆସୁଛି, ଜୋର ସ୍ପିଡରେ ମାଡ଼ି ଆସୁଛି। ସେଥିରେ ଦିଲୀପ ବେହେରା ଅଛନ୍ତି ଏବଂ ସମର୍ଥକମାନେ ଅଛନ୍ତି, ଯେଉଁମାନେ କି ହିମାଂଶୁ ଶେଖର ସାହୁଙ୍କର ସମର୍ଥକ ଏବଂ ତାଙ୍କର ସେମାନେ ଆସୋସିଏଟ୍ସ। ସେ ଗାଡ଼ିଟି ଏତେ ଜୋରରେ ଆସିଲା, ସମସ୍ତଙ୍କୁ ଯେମିତିକା ପ୍ରଶାନ୍ତ ଜଗଦେବ ମାରିବାକୁ ଚେଷ୍ଟା କରିଥିଲେ 2 ବର୍ଷ ତଳେ ଭାରତୀୟ ଜନତା ପାର୍ଟିର ସପୋର୍ଟରମାନଙ୍କୁ, ସେଇ ପ୍ରକାର ଭାବରେ ସେଇ ଧଳା ସ୍କର୍ପିଓଟି ଆସି ଶ୍ରୀ ପ୍ରଣବ ବଳବନ୍ତ ରାୟଙ୍କୁ ଏବଂ ବିଜୁ ଜନତା ଦଳର ସମର୍ଥକମାନଙ୍କ ଉପରେ ଚଢ଼ିକିରି ଜୀବନରେ ମାରିବା ପାଇଁ ଆସିଥିଲା। ଯେତେବେଳେ ସେଇ ପ୍ରକାରର ସ୍କର୍ପିଓ ଆସିଲା ଏବଂ ସେଇ ଜାଗାରେ ବିଜୁ ଜନତା ଦଳର ଯେଉଁ ସମର୍ଥକ ଥିଲେ, 20ରୁ 25ଟି ବାଇକ୍ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଗଲା। 25ରୁ 30 ଜଣ ବିଜୁ ଜନତା ଦଳର ସମର୍ଥକ ଯେଉଁମାନେ ସେଇଠି ଥିଲେ ଶୋଭାଯାତ୍ରାରେ, ସେମାନଙ୍କର ଜୀବନ ପ୍ରତି ଏତେ ବିପଦ ହେଲା, ଅନେକ ସେଥିରୁ କ୍ଷତିଗ୍ରସ୍ତ ହେଇଛନ୍ତି। କାହାର ଛାତିରେ ବାଜିଛି, କାହାର ଗୋଡ଼ରେ ବାଜିଛି, କାହାର ଜୀବନ ବିକଳରେ ସେମାନେ ଡେଇଁ ପଡ଼ିଛନ୍ତି ସାଇଡ଼କୁ ଏବଂ ତା ସହିତ 5-6 ଜଣ ଗୁରୁତର ଭାବରେ ଆଜି ଚିକିତ୍ସିତ ହେଉଛନ୍ତି ଏବଂ ତାଙ୍କ ମଧ୍ୟରୁ ଅନେକ ଅଛନ୍ତି ଯେଉଁମାନଙ୍କର ଜୀବନ ପ୍ରତି ଆଜି ମଧ୍ୟ ବିପଦ ଅବି ବି ଅଛି। ଆମର କହିବାର ଉଦ୍ଦେଶ୍ୟ ହେଉଛି ଯେ ଭାରତୀୟ ଜନତା ପାର୍ଟି ରକ୍ତମୁଖା ହୁଏ ଏବଂ ତାଙ୍କଠୁ ନିର୍ଗତ ହେଇଥିବା ଆଜି ଯେ ସ୍ୱାଧୀନ ପ୍ରାର୍ଥୀ ଅଛନ୍ତି ହିମାଂଶୁ ଶେଖର ସାହୁ, ଜଣେ ଗୁଣ୍ଡା, ଜଣେ କ୍ରିମିନାଲ ଏବଂ ସେ ଯେଉଁ ପ୍ରକାର ଭାବରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଗତକାଲି ଗୋଟିଏ ଧଳା ସ୍କର୍ପିଓ ଗାଡ଼ିକୁ ପଠେଇକିରି ଆମର ବିଧାୟକ ପ୍ରାର୍ଥୀ ଶ୍ରୀ ପ୍ରଣବ ବଳବନ୍ତ ରାୟଙ୍କୁ ଜୀବନରେ ମାରିବାକୁ ଚେଷ୍ଟା କଲେ, ଆମର ବିଜୁ ଜନତା ଦଳର ସମର୍ଥକମାନଙ୍କ ଉପରେ ଗାଡ଼ି ଚଢ଼େଇବାକୁ ଚେଷ୍ଟା କଲେ, ଏ ସମ୍ପୂର୍ଣ୍ଣ ଭାବରେ ନିନ୍ଦନୀୟ। ଆମେ ଏହାକୁ ଘୋର ନିନ୍ଦା କରୁଛୁ ଏବଂ ଇଲେକ୍ସନ କମିଶନଙ୍କ ପାଖରେ ଆମେ ଗୁହାରି କରିଛୁ କି ଯଦି ବିଜୁ ଜନତା ଦଳର ସମର୍ଥକମାନଙ୍କ ଉପରେ ଖୋଲେ ଆମ୍ ସବକେ ସାମନେ ଦିନ ଦହାଡ଼େ ଯଦି ଧଳା ସ୍କର୍ପିଓ ଗାଡ଼ି ଚଢ଼ା ଯାଉଛି।
ଭାରତୀୟ ଜନତା ପାର୍ଟି ପାଖରୁ ନିର୍ଗତ ହୋଇଥିବା, କିନ୍ତୁ ଆଜି ଇଣ୍ଡିପେଣ୍ଡେଣ୍ଟ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଥିବା ଶ୍ରୀ ହିମନ୍ତ ଶେଖର ସାହୁଙ୍କ ଦ୍ୱାରା ଏଥିରୁ ଗୋଟାଏ ଜିନିଷ ସ୍ପଷ୍ଟ ହେଉଛି, କି ପ୍ରକାର ଭାବରେ ରକ୍ତମୁଖା ହେଇଯାଇଛି ଆଜି ଏ ନିର୍ବାଚନ ବିଜୁ ଜନତା ଦଳ ବିରୁଦ୍ଧରେ। ଆମେ ଆଶା କରୁଛୁ ଇଲେକ୍ସନ କମିଶନ ୟା ଉପରେ ଗୁରୁତ୍ୱ ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ହିମାଂଶୁ ଶେଖର ସାହୁଙ୍କ ଉପରେ ଇମିଡ଼ିଏଟଲି କାର୍ଯ୍ୟାନୁଷ୍ଠାନ କରନ୍ତୁ। ଏ ପ୍ରକାର ଲୋକମାନେ ସେଟା ବାହାରେ ବୁଲିବା ପାଇଁ ଯୋଗ୍ୟ ନୁହନ୍ତି, ତାଙ୍କର ଜାଗା ଜେଲରେ ଅଛି। ଧନ୍ୟବାଦ।